ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ମୋର ନୂଆ ବ୍ଲଗ୍ ସ୍ୱାଗତ। ଚାଲନ୍ତୁ, ମୁଁ କ'ଣ କରୁଛି କ'ଣ ନାହିଁ। ସକାଳେ ତ ଗାଧୋଇ ପାଧେଇକି ପୁରା ରେଡ଼ି ହେଇସାରିଲେଣି। ଠାକୁର ଫାକୁର ପୂଜା ବି ସରିଗଲାଣି। ଚାଲନ୍ତୁ, ଝିଅର କପଡ଼ା ପତ୍ର ଧୋଇଥିଲି। ତାର ତ ଡେଲି ଡେଲି ଧୁଆ, ଡେଲି ଡେଲି ଶୁଖା, ଆଉ କ'ଣ କରିବା। ଏଇ ଦେଖନ୍ତୁ, ଲୁଗା ଶୁଖେଇବି। ଏତେ ତାର ଧୋଇବୁ, ଡେଲି ଧୋଇବୁ, ତାରେ କପଡ଼ା ଧୋଇ ଧୋଇ ମଣିଷକୁ ଥଣ୍ଡା ହେଇଯାଉଛି। କମ୍ଫର୍ଟ ପକାଇଦେବା। ତାପରେ କପଡ଼ା ସବୁ ଶୁଖେଇ ଦେଇଛି। ଏଇ ଦେଖନ୍ତୁ, ଝିଅର ଆଉ ବେଶୀ, ଆଉ ଛୋଟ ଅଛି ଏବେ ଟିକେ, ତାରି ସବୁ ତ। ପୁଅର ଖାଲି ଗୋଟେ ଦୁଇଟା ସାର୍ଟ ଧୋଇଛି। ଏମାନଙ୍କର ଧୋଇକି ତ ମୋତେ ଡେଲି ଦେହ ଖରାପ ହେଉଛି ମୋର। ଆଉ କ'ଣ କରିବା, ଘରର ଛୋଟ ଛୁଆ ହେଲେ ଯାହାର ଥିବ ସେମାନେ ଜାଣିଥିବେ, ଡେଲି ତାଙ୍କର ଧୁଆ। ଆଉ ଦେଖିଲେ ତ, ଆଉ ଶୁଖେଇ ସାରିଲେଣି କପଡ଼ା। ଏବେ ଘରକୁ ଯିବା, ସକାଳର ଖାଇବା ବନେଇବା। ଚାଲନ୍ତୁ। ଘରକୁ ଆସିଲେଣି, ଆଉ ସକାଳର ଖାଇବା ବନେଇବା। କାଟି ପରିବା ବନେଇଲି, ଦେଖେଇ ପାରିଲିନି। ନିଜେ ଫୋନ୍ ଧରିକି ଭିଡ଼ିଓ ବନେଇବା ଏତେ ସମ୍ଭବ ହେଉନି। ଏକା ମୋ ପାଖରେ କ୍ୟାମେରା ଧରିବା ପାଇଁ କେହି ନାହାନ୍ତି। ଏଇ ଦେଖନ୍ତୁ, ଲାଉ ବନା ହେଇ ବନେଇଛି। ଲାଉ ଭଜା ହେବ, ସନ୍ତୁଳା ହେବ ମଧ୍ୟ ହେବ। ଇଏ କି ଶୁଖୁଆ, ଆପଣମାନେ କମେଣ୍ଟରେ କହିବେ। କାହା କାହାକୁ ଏଇ ଶୁଖୁଆ ଭଲ ଲାଗେ କହିବେ। ପାରିଲିନି। ଏ ଦେଖନ୍ତୁ, ଆମର ସନ୍ତୁଳା ସରିଗଲା। ଦେଶୀ ମାଛ ଦେଖନ୍ତୁ, କାହାକୁ କାହାକୁ ଖାଇବାକୁ ଭଲ ଲାଗେ ଦେଶୀ ମାଛ କହିବେ। ଭାଇନା ଫୋନ୍ କରିଥିଲେ, ବାପା ଯାଇକି ନେଇକି ଆସିଲେ ଜଣଙ୍କ ଘରୁ। ଏ ଦେଖନ୍ତୁ, ଆହୁରି ଅଛି ମାଗୁର, ଶେଉଳ ଫେଉଳ ଅଛି। ଯେତେବେଳେ ଆସିଥିଲା ମୁଁ ଭିଡ଼ିଓ କରିଥିଲି, କିନ୍ତୁ ସେ ଭିଡ଼ିଓଟି କ'ଣ ପାଇଁ ଗଲାନି? ଭିଡ଼ିଓଟି ଅପଲୋଡ଼ କରିଥିଲି, ଡିଲିଟ୍ ହେଇଗଲା। ତାର କ'ଣ ପ୍ରୋବ୍ଲେମ୍ ହେଲା ମୁଁ ଜାଣିପାରିଲିନି, ସେଥିପାଇଁ ଦେଖେଇ ହେଉନି। ସେ ସବୁ ତା ଭିତରେ ଅଛନ୍ତି। ଏଇଠି ଦେଖନ୍ତୁ, ଏତିକି ବୋଉ ବାହାର କରିଛନ୍ତି, ରୋଷେଇ ହେବ। ଆଉ ଏତିକି ବାଡ଼େଇ ଦେଇଛନ୍ତି, ମାରି ଦେଇଛନ୍ତି, ଇଏ ବି ରୋଷେଇ ହେବ। ରୋଷେଇ କଲିଣି, ଭାତ ବସିଛି, ଜାଣୁଥିଲି ଭାତ। ଏ ଦେଖନ୍ତୁ, ମସଲା ରେଡ଼ି ହେଲାଣି, ତରକାରୀ ହେବ। ଏ ଦେଖନ୍ତୁ, ରାଜା ବାବାକୁ ଦିବ୍ୟା ମା ଆମର ଶୋଇଛନ୍ତି, ଏ ହାଏ କହୁଛନ୍ତି। ଆଜି କ'ଣ ରୋଷେଇ ହେବ ତମର?
ଆଜି ଆମର ହବ ମାଛ ତରକାରୀ।
ତମର ଆଜି କି ମାଛ ତରକାରୀ ହେବ?
ଦେଶୀ ମାଛ। କିଏ ଖାଇବ ଆସ, ବାବା ପଠେଇଛନ୍ତି।
ତମ ବାବା ବାହାରୁ ପଠେଇଛନ୍ତି?
ହଁ।
ବା ନା କହିଛନ୍ତି, କାହାକୁ କହିଥିଲେ କି ଆଣି ଦେଇଛନ୍ତି ନା? ବୋଉ ମାଛ ଧୋଇବାକୁ ନେଇ ଯାଇଥିଲେ, ନେଇକି ଆସିଲାଣି।
ମାଛ ଦେଖାଉନ ଟିକେ, ଭଲ ମାଛ ତ।
ଏ ଦେଖନ୍ତୁ, ଦେଖନ୍ତୁ।
କିଏ ଖାଇବ ଆସ।
ରାଜା କହୁଛନ୍ତି କିଏ ଖାଇବ ଆସ। ଏତିକି ଭଜା ହେବ, ଏ ତରକାରୀ ହେବ ନା ଏ ଭଜା ହେବ? ଏ ଭଜା ହେବ, ଏ ତରକାରୀ ହେବ ନା କ'ଣ? ଏ ତରକାରୀ ହେବ, ଆମ୍ବୁଲ ପଡ଼ିକି ହେବ, ଇଏ ଭଜା ହେବ। ତରକାରୀ ମସଲା ରେଡ଼ି ହେଲାଣି, ରୋଷେଇ ହେବ।
ଦେଖନ୍ତୁ ସାଙ୍ଗମାନେ, ମୋ ମାମା ଲେମ୍ବୁ ଦଉଛନ୍ତି, ମୁଁ ଖାଇବି।
ଲେମ୍ବୁ ଦେଲି, ପୁଅ ଖାଉଛି। ଲେମ୍ବୁ ଟେଷ୍ଟ କେମିତି ହେଇଛି?
ଭଲ ଅଛି।
ଭଲ ହେଇଛି। ଆମ୍ବିଳିଆ ନା ମିଠା?
ଆମ୍ବିଳିଆ।
ଆମ୍ବିଳିଆ କହୁଛୁ, ଭଲ ହେଇଛି। କାଇଁ ମୁହଁରେ ଏକ୍ସପ୍ରେସନ୍ ଜଣା ପଡ଼ୁନି। ମିଠା ଲାଗୁଛି, ମିଠା ଲାଗୁଛି। ପାଣି ଦିଆ ହେଇଥିଲା, ପାଣି ବାହାରିବ। ବାହାରି ସାରୁ ଦେଖେଇବି ଆଉ କେତେ ମାଛ। ମାଛ ହେଇ ହେଇଲୋ ବାପ, ହେଇ ହେଇ ଦେଖନ୍ତୁ, ଏ ଶେଉଳ, ହେଇ ହେଇ ଦେଖନ୍ତୁ।
ଶେଳ ଶେଳ ମାଛ, ହେ ହାଲୋ ଶେଳ।
ହାଲୋ ଶେଉଳ।
ୟୋ।
ହେଲା ତାଙ୍କ ପାଇଁ ସେ ପାଣି ଚେଞ୍ଜ ହେଇକି ପୁଣି ପାଣି ଦିଆହେଲା।
ୟୋ ୟୋ।
ଏ ବାବା, ଏ ଦେଖନ୍ତୁ, ଇଏ ନୀତି ସେଇଆ ଆଉ ଦୌଡ଼ି।
ଆଉ ଟିକେ ପାଣି ଆଣେ, ଆଉ ମୁଁ ଦେଖୁଛି।
ରୋଷେଇବାସ ସବୁ ସରିଲାଣି ସାଙ୍ଗମାନେ, ଆଉ ଭିଡ଼ିଓ ଦେଖି ହେଲାନି। ଝିଅ ଟିକେ ଛୋଟ ଥିଲା, କ'ଣ ଦେଖି ହେଉଥିଲା। ଝିଅ ଏବେ 5 ମାସର ହେଲାଣି, ସେ ଟିକେ କରେଇଲାଣି। ଆଉ ଝିଅକୁ ରଖିକି ତା କାମ କରିକି ଏତେ ଭିଡ଼ିଓ ସବୁ କରିବା ସମ୍ଭବ ହେଉନି। ଯାହା ଯେତିକି ହେଉଛି ଅଳ୍ପ ଟିକେ ଟିକେ ଦେଖାଉଛି, ମୁଁ ଫୁଲ୍ ଭିଡ଼ିଓ ବି ଦେଖେଇ ପାରୁନି। ମୋ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।